କଥା ହେବା ପାଇଁ ବିଲ୍, ଯାତାୟାତ ପାଇଁ ବିଲ୍, ରହିବା ପାଇଁ କ୍ୱାର୍ଟର, ତାପରେ ବି ମୋଟା ଆକାରରେ ଦରମା। ଓଡ଼ିଶା ବିଧାନସଭାର ବିଧାୟକଙ୍କର ବଢ଼ିଲା ଦରମା। ଏଣିକି ବିଧାୟକମାନେ ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଦରମା 59,000ରୁ ବଢ଼ି ହେଲା 98,000। ସେହିପରି ବିରୋଧୀ ଦଳ ନେତା ପୂର୍ବରୁ 58,000 ପାଉଥିବା ବେଳେ ଏବେ ମାସିକ ଦରମା ପାଇବେ 97,000 ଟଙ୍କା। କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା 58,000ରୁ ବଢ଼ି 97,000 ଓ ରାଜ୍ୟ ପାହ୍ୟା ମନ୍ତ୍ରୀଙ୍କ ଦରମା 57,000ରୁ ବଢ଼ି 95,000 ଟଙ୍କା କରାଯାଇଛି। ଓଡ଼ିଶା ବିଧାନସଭାର ବିଧାୟକଙ୍କ ଦରମା ବଢ଼ିବା ପରେ ଏଣିକି ବିଧାୟକମାନେ ପାଖାପାଖି ମାସକୁ 1 ଲକ୍ଷ ଟଙ୍କା ଦରମା ପାଇବେ। ବାଚସ୍ପତି ପୂର୍ବରୁ 58,500 ଟଙ୍କା ପାଉଥିବା ବେଳେ ଏବେ ପାଇବେ 57,500 ଓ ଉପବାଚସ୍ପତି 95,000, ସରକାରୀ ଦଳ ମୁଖ୍ୟ ସଚେତକ 97,000, ଉପମୁଖ୍ୟ ସଚେତକ ମାସକୁ 93,000 ଟଙ୍କା ପାଇବେ। ମୂଳ ଦରମା, ଅନ୍ୟାନ୍ୟ ଭତ୍ତାକୁ ମିଶାଇ ନୂଆ ଦରମା ନିର୍ଦ୍ଧାରଣ କରାଯାଇଛି। ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଦରମା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। Bureau report, UBC Odia.